अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ମାମା, ମାମା! ମା, ମତେ ଲାଗୁଛି କିଛି ଗୋଟେ ଅସୁବିଧା ହେଇଛି। ମାମା କୌଣସି ଗୋଟେ ବିପଦରେ ଅଛନ୍ତି। ରହିଯା ନେତ୍ରା, ରୁହନ୍ତୁ। ନେତ୍ରା, ହଁ ମା, ନେତ୍ରା ହିଁ ମାମାଙ୍କ ସାଙ୍ଗରେ ନିଶ୍ଚୟ କିଛି ଗୋଟେ କରିଛି। ଏସବୁ କିଏ କଲା? ମାମା ଏବେ କୋଉଠି କୋଉ ଅବସ୍ଥାରେ ଥିବେ କେଜାଣି? ମା, ନେତ୍ରା ଯାଇ ମାମାଙ୍କର କିଛି କ୍ଷତି କରିବା ଆଗରୁ ଆମକୁ ଜଲ୍ଦି ଯାଇ ମାମାଙ୍କୁ ଖୋଜିବାକୁ ପଡ଼ିବ। ଚାଲ।
ମୁଁ ତ କହିବି ସେ ମାନସିକ ରୋଗୀ ଭବାନୀକୁ
ଖାଲି ସରପଞ୍ଚ ଦାୟିତ୍ୱରୁ ନୁହଁ, ପୁରା ପଞ୍ଚାୟତରୁ ବାହାର କରିଦେବା ଉଚିତ।
ହଁ, ସେମାନେ କେତେବେଳେ ବି କାହାର କିଛି ବି କ୍ଷତି କରିପାରନ୍ତି। ଏମିତି ଆମ ପଞ୍ଚାୟତର ଛୋଟ ପିଲା, ବୁଢ଼ା ଏମାନଙ୍କୁ କେତେବେଳେ ଧରି କାମୁଡ଼ି ପକେଇବେ, ମାରିଦେବେ। ହଁ, କିଏ କ'ଣ କରିବ? ସେଥିପାଇଁ ମୁଁ କହୁଛି ଏ ଭବାନୀକୁ ସେ ଚେୟାର ସହିତ ଏଠୁ ଟୋଟାଲ ପଞ୍ଚାୟତରୁ ବାହାରେ ଫୋପାଡ଼ି ଦେବା। ହଁ କି ନାହିଁ?
ମା, ଜଲ୍ଦି ଚାଲ। ମାମାଙ୍କର କିଛି ଅସୁବିଧା ହେବା ଆଗରୁ ଆମକୁ ଯାଇ ତାଙ୍କ ପାଖରେ ଯେମିତି ହେଲେ ପହଞ୍ଚିବାକୁ ପଡ଼ିବ। ମତେ ଲାଗୁଛି ମାମାଙ୍କ ଜୀବନ ଉପରେ କିଛି ଗୋଟେ ବିପଦ ଅଛି। ହେ ଭଗବାନ, ମାମାଙ୍କୁ ରକ୍ଷା କର। ତାଙ୍କର ଯେମିତି କିଛି ବି ଅସୁବିଧା ନ ହଉ, କିଛି ବି ନ ହଉ ତାଙ୍କର। ଇଏ ତ ଆମ ଫ୍ରିଜ୍ ଚାବି, ଏଠିକି ଆସିଲା କେମିତି? ମା, ଜଲ୍ଦି ଭିତରକୁ ଜଲ୍ଦି ଆସ। ମାମା, ମା, ମା, ମାମାକୁ ଧର।
ତୁ ଜଲ୍ଦି ଯା, ମୋ ରୁମ୍ରୁ ବ୍ଲାଙ୍କେଟ୍ ନେଇକି ଆସିବୁ ଆଉ ମୋ ଫୋନ୍ ବି ନେଇକି ଆସିବୁ। ଜଲ୍ଦି ଆମକୁ ଡକ୍ଟରକୁ ଫୋନ୍ କରିବାକୁ ହବ। ମାମା, ମାମା, ପ୍ଲିଜ ମାମା, ମାମା ଆଖି ଖୋଲନ୍ତୁ। ମାମା, ମାମା, ଆଖି ଖୋଲନ୍ତୁ। ମାମା, ପ୍ଲିଜ ଉଠନ୍ତୁ। ମାମା, ମାମା, ପ୍ଲିଜ। ମା, ତୁ ଆଣିଲୁ ନାହିଁ।
କଣ କହିଲୁ? କଣ କହିଲୁ? ହଁ, କଣ କହିଲୁ? ଛାଡ଼ିବିନି ତୋତେ, ଛାଡ଼ିବିନି।
ଛାଡ଼ିନି, ବରଂ ଆଉ ଦି ଚାରିଟା ଯଦି ପାରୁଛୁ ମାରିଦେ। ଦେଖୁଛନ୍ତି ତ? ଦେଖୁଛନ୍ତି ଆପଣମାନେ? ଦେଖୁଛନ୍ତି ମତେ ମିଟିଂ ଭିତରେ କେମିତି କଲର ଧରିଲାଣି? ଆଉ ଆଗକୁ କଣ ନାଇଁ କଣ କରିଦବ।
ହଁ କୁହ। କଣ? ଆଚ୍ଛା ଠିକ ଅଛି, ମୁଁ ଘରେ ପହଞ୍ଚୁଛି।
କ'ଣ ହେଇଛି ବିଷ୍ଣୁ?
ବାବା, ଆମକୁ ଯେତେ ଜଲ୍ଦି ଘରେ ପହଞ୍ଚିବାକୁ ହବ।
କ'ଣ କହିଲେ? ଅଧା ମିଟିଂ ଛାଡ଼ି ଯାଇପାରିବେନି।
ଲାଗୁଛି ବିଷ୍ଣୁ ବୋଧେ ତାଙ୍କ ମାମାଙ୍କ ମରିବା ଖବର ପାଇସାରିଲେଣି। କ'ଣ ହେଲା ବିଷ୍ଣୁ, ତମେ ଏମିତି ମିଟିଂ ଅଧାରୁ କୁଆଡ଼େ ଯାଉଛ?
ତମେ ଜଲ୍ଦି ଚାଲ, ମୁଁ ରାସ୍ତାରେ କହୁଛି। ଆସ ଜଲ୍ଦି। ମାମା, ମାମାଙ୍କର କଣ ହେଇଛି?
ଭଲ ହେଲା ଆପଣମାନେ ଠିକ୍ ସମୟରେ ୟାଙ୍କୁ ଫ୍ରିଜ୍ ଭିତରୁ ବାହାର କରି ଆଣିଲେ। ଆଉ ଟିକିଏ ଡେରି ହେଇଥିଲେ ସେ ବଞ୍ଚି ନଥାନ୍ତେ।
ଇଏ ବଞ୍ଚିଗଲା କେମିତି? ଆଉ ପ୍ରିୟା ବି କେମିତି ଜାଣିଲା ଯେ ଏ ଭବାନୀ ଫ୍ରିଜ୍ ଭିତରେ ଅଛି ବୋଲି?
ଏବେ ଆପଣମାନଙ୍କୁ ୟାଙ୍କର ଆହୁରି ବେଶୀ କେୟାର ନେବାକୁ ପଡ଼ିବ। ଆଜି ଯାହା ହେଲା, ଟିକିଏ ଅସାବଧାନତା ହେଲେ ସେମିତି ପୁଣି କିଛି ଘଟଣା ଘଟିପାରେ। ସେତେବେଳେ ହୁଏତ ଆପଣମାନେ ତାଙ୍କୁ ସବୁଦିନ ପାଇଁ ହରାଇ ଦେଇପାରନ୍ତି। ମୁଁ ଆସୁଛି।
ମାମା, ମାମା, ତମ ସହିତ ଏସବୁ କାହିଁକି ହଉଛି? କାହିଁକି, କାହିଁକି? ତମର ଆଜି ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ ବଞ୍ଚିଥାନ୍ତି କେମିତି? କେମିତି ମାମା, କେମିତି, କେମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।